ଦୁବାଇରେ ଟିମ୍ ଇଣ୍ଡିଆର ସୁପର ଶୋ। ପାକିସ୍ତାନ ବିରୋଧରେ ଚିତ୍ତାକର୍ଷକ ବିଜୟ। ବିରାଟଙ୍କ ଦମଦାର ଶତକୀୟ ଇନିଂସ ବଳରେ 6 ୱିକେଟରେ ଜିତିଲା ଭାରତ। ବିଜୟ ସହ ଚାମ୍ପିୟନ୍ସ ଟ୍ରଫି ସେମିରେ ପ୍ରବେଶ ପଥ ପରିଷ୍କାର। ସେପଟେ ମ୍ୟାଚ୍ ହାରି ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହୋଇପାରେ ପାକିସ୍ତାନ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ପାକ୍ ବିପକ୍ଷ ମ୍ୟାଚ୍ ବେଳେ କିଙ୍ଗ କୋହଲିଙ୍କ ନୂଆ କୀର୍ତ୍ତିମାନ। 286ଟି ଦିନିକିଆ ଇନିଂସ ଖେଳି ଓଡିଆଇରେ 14,000 ରନ୍ କ୍ଲବରେ ସାମିଲ। 51 ଶତକ ସହ ଫର୍ମକୁ ଫେରିଲେ କୋହଲି ଏବଂ ଟିମ୍ ଇଣ୍ଡିଆକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଦେଶବ୍ୟାପୀ ସେଲିବ୍ରେସନ। ବଲାଙ୍ଗୀର ସହର ଇନ୍ଦିରାନଗର ପଡ଼ାରେ ଅଭାବନୀୟ ଘଟଣା। ବୋହୂର ଝୁଲନ୍ତା ମୃତଦେହ ଦେଖି ସେଇଠି ଟଳି ପଡ଼ିଲେ ଶାଶୁ। ହୃଦଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ। ସେପଟେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ବାପଘର ଲୋକେ। ତଦନ୍ତ କରୁଛି ଟାଉନ ଥାନା ପୋଲିସ। କୃଷକଙ୍କ ସମୃଦ୍ଧି ଲାଗି ଆଜି ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ବିହାରର ଭଗଲପୁରରୁ 19ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିବିଟି ଜରିଆରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ 22,000 କୋଟିର ଅର୍ଥରାଶି। ଉପକୃତ ହେବେ ଦେଶର 9 କୋଟି 70 ଲକ୍ଷ ଚାଷୀ। ଆଜିଠୁ ଦିଲ୍ଲୀରେ ରେଖା ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ। ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ କାମଚଳା ବାଚସ୍ପତି। ତିନିଦିନିଆ ଅଧିବେଶନରେ ବାଚସ୍ପତି ନିର୍ବାଚନ ସହ ଉପସ୍ଥାପିତ ହେବ କ୍ୟାଗ୍ ରିପୋର୍ଟ। 27 ବର୍ଷ ପରେ ଦିଲ୍ଲୀରେ ଆରମ୍ଭ ହୋଇଛି ବିଜେପି ଶାସନ। ଦିନକ ପରେ ସରିବ ପ୍ରୟାଗରାଜ ମହାକୁମ୍ଭ। ମହାଶିବରାତ୍ରିରେ ଶେଷ ସ୍ନାନ ପାଇଁ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ଶେଷ ପର୍ଯ୍ୟାୟରେ ସଙ୍ଗମ ଘାଟରେ ପବିତ୍ର ବୁଡ଼ ପକାଇବାର ସୁଯୋଗ ହାତଛଡ଼ା କରୁନାହାନ୍ତି ଶ୍ରଦ୍ଧାଳୁ। ମହାକୁମ୍ଭରେ ଏବେ ସୁଦ୍ଧା 60 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ସୂଚନା। ଏବଂ ଜର୍ମାନୀ ସାଧାରଣ ନିର୍ବାଚନରେ କନଜରଭେଟିଭ ପାର୍ଟିର ବୃହତ୍ ବିଜୟ। ଫ୍ରେଡରିକ୍ ମର୍ଜ ହେବେ ଦେଶର ନୂଆ ଚାନ୍ସେଲର। ସୋସିଆଲ ଡେମୋକ୍ରାଟିକ୍ ପାର୍ଟିର ପରାଜୟ ସ୍ୱୀକାର କଲେ ଚାନ୍ସେଲର ଓଲାଫ ସୋଲ୍ଜ। ସେପଟେ ଖୁବ୍ ଶୀଘ୍ର ନୂଆ ସରକାର ଗଠନ କରିବେ ମର୍ଜ।